ଆଫଗାନିସ୍ତାନର ଗୋଟିଏ ଗାଁରେ ଅବସ୍ଥିତ ନର୍କର ଦୁଆର। ଏହି ଦୁଆର 230 ଫୁଟ ଗାତ ଅଟେ, ଯେଉଁଥିରେ ସବୁ ସମୟରେ ନିଆଁ ଜଳେ। ଏହି ଗାତର ସୃଷ୍ଟିର କାହାଣୀ ମଧ୍ୟ ବହୁତ ନିଆରା। ଆପଣଙ୍କୁ କହିନିଏ ଯେ ଏହି ଗାଁଟି ମରୁଭୂମିରେ ଅବସ୍ଥିତ ଅଛି। 1970ରେ ତେଲର ସନ୍ଧାନରେ ଏହି ସ୍ଥାନରେ ଡ୍ରିଲିଂ ପାଇଁ ଠିକ୍ କରାଗଲା। ସେମାନେ ଏଠାରେ ଡ୍ରିଲିଂ ଆରମ୍ଭ କରିଲେ, କିନ୍ତୁ କିଛି ଗଭୀରତା ପରେ ଏହି ସ୍ଥାନଟି ମାଟି ଭିତରକୁ ଫସିଗଲା, ଗୋଟିଏ ବଡ଼ ଗାତରେ ପରିଣତ ହୋଇଗଲା ଏବଂ ଏହି ଗାତରୁ ବହୁତ ମାତ୍ରାରେ ମିଥେନ୍ ଗ୍ୟାସ୍ ବାହାରିଲା। ତେବେ ସେଠାରେ ସେମାନଙ୍କ ପାଖରେ ଦୁଇଟା ଅପସନ୍ ରହିଲା, ଏହାକୁ ପୋତିଦେବେ, ନହେଲେ ନିଆଁ ଲଗାଇବେ। ସେମାନେ ନିଆଁ ଜଳାଇ ଦେଲେ। ସେଇଦିନ ଠାରୁ ଏଠାରେ ନିଆଁ ଜଳି ଆସୁଅଛି। ତେଣୁ ଏହି ଗାତକୁ ନର୍କର ଦୁଆର କୁହାଯାଏ ଏବଂ ଏହା ବହୁତ ଭୟଙ୍କର ଅଟେ ଏବଂ କେହି ଜାଣି